ନଟିଆ ଭାଇକି ଟିକେ ତାଙ୍କ ଦୋକାନଟି ଯାଇ ପଚାରିବେ, ରାକ୍ଷୀ ସବୁ କ'ଣ କେମିତି ସବୁ ପ୍ରାଇସ୍ରେ ଅଛି।
ଖାଲି ଗୁଆ ଘିଅ।
କ'ଣ?
ଖାଲି ଗୁଆ ଘିଅ।
ଖାଲି ଗୁଆ ଘିଅ? ହେ ବେବି। ହୋଟେଲର ନାଁଟା ଆପଣ ଦେଖିଦିଅନ୍ତୁ। ଫାଇନାଲି ଆମର ସବୁ ଖାଇବା ଆସିକି ପହଞ୍ଚିଗଲା। ହେଲା ମାମୁଁ ଭଣଜା ଘାଣ୍ଟୁଛ ଦୋକାନରେ ବସିକି। କୋଇଲା ଆଞ୍ଚରେ ଖାଇବ, ତାର ବାସ୍ନା ପୁରା ଅଲଗା ନା?
ରେଡି। ପୁରା ଗରମ ଚୁଲି ଗରମ, ଖାଦ୍ୟ ନରମ ଆଉ।
ପୁରା ଗରମା ଗରମ ଚିକେନ ସେଠି ଫ୍ରାଏ ମରା ହଉଛି। ଇଏ ସବୁ ଆକ୍ଚୁଆଲି ମୋ ପାଇଁ କେତେ ରେଟ୍ ଲାଗିବ? ଆର ତମେ ଗ୍ରାମ କେତେ ନେଉଛ? ତ ଚାଲନ୍ତୁ ଏବେ ଯିବା ରିଭ୍ୟୁ ଉପରକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବଜା।
କ'ଣ ବାଜିବ?
ଡିଜେ।
ଡିଜେ? ଆଉ ତ ରାତି ଅଧରେ ଖାଲି ଡିଜେ ଭାଇ, ଆଉ ପାଠ ସାଠ ନାହିଁ, ଖାଲି ଡିଜେ।
ଖାଲି ଗୁଆ ଘିଅ।
କ'ଣ?
ଖାଲି ଗୁଆ ଘିଅ।
ଖାଲି ଗୁଆ ଘିଅ? ହେ ବେବି, ଇଏ ପାଠ ପଢିବନି? ଆଁ, ତମକୁ ଏଥର ଘରେ ବନ୍ଧା ହେଇକି ପାଠ ପଢା ହବ। ଫାଇନାଲି ଏବେ ଟିକେ ଚାଲିଲି ବଜାର, କାହିଁକିନା ସକାଳେ ଏତେ ଜୋରେ ବର୍ଷା ହେଲା, ମିନିମମ୍ ସନ୍ଧ୍ୟା 4ଟା 5ଟା ଯାଏଁ ପୁରା ଅଲଗା ପ୍ରକାର ବର୍ଷା। ତ ଆଜି ଦିନ ସାରା କୁଆଡ଼େ ବି ଯାଇ ହେଲାନି। ଆଉ ତାପରେ ବି ଘରେ ଟିକେ କାମ ଥିଲା। ଆଉ ସିଆଡ଼ୁ ଆସିକି 3ଟା 3:30 ବେଳକୁ ମୁଁ ଭିଡ଼ିଓ ଏଡ଼ିଟ୍ରେ ବସିଲି। ତ କାମ ସରୁ ସରୁ ଏଇ 7:30 ପାଖାପାଖି ହେଇଗଲା। ତ ତାକୁ ଜଷ୍ଟ ଏବେ ପୋଷ୍ଟ କରିକି ପବ୍ଲିକ୍ କରିକି ମୁଁ ଚାଲିଲି ଆମ ଖଟି ଟିକେ। ହେଲେ ଆୟୁଷ କଥା କୁହନ୍ତୁନି, ମାନେ ଏତେ ଦୁଷ୍ଟ କୁହନ୍ତୁନି ଭାଇ। ପାଠ କଥା କହିଲେ ଜମା କହୁଛି ମୁଁ ବହି ଧରିବିନି। ହେଲା କ'ଣ ଆଉ କହିବ ତାକୁ? ତ ଫାଇନାଲି ଏବେ ବାହାରିଥିଲା ସେ ମୋ ସାଙ୍ଗେ ଯିବ ବୋଲି। ତ ଯେହେତୁ ରାତି 8ଟା 8:30 ଭଲ କି ଶିଉଳିକିରେ ଭାଇ, ଯେହେତୁ ରାତି 8ଟା 8:30 ପାଖାପାଖି ହେଲାଣି, ତ ମୁଁ ଭାବିଲି ଆଉ ତାକୁ ନେବି ନାହିଁ। ଚାଲନ୍ତୁ ଆମେ ଯିବା ଏକୁଟିଆ। ସୁନୀଲ ଭାଇରେ ଅପେକ୍ଷା କରି ବସିଛନ୍ତି, ତ ତାଙ୍କ ସାଙ୍ଗେ ଟିକେ ମଜାମସ୍ତି କରିବା, ଆସିବା। ଆଉ କ'ଣ ଭାଇ, ଆଜି ବେପାର ଫେପାର ନାହିଁ କି? କ'ଣ ମନ ଶୁଖେଇ ବଇଛ?
ହଁ, ବେପାର ଅଛି ନା, ଆମେ ବଇଛୁ, ମାମୁଁ ଟିକେ ବଇଛୁ, ଗୀତ ଟିକେ ବଜଉଛି, ଏନ୍ଜୟ କରୁଛୁ ଭିତରେ।
ତାହେଲେ ମାମୁଁ ଭଣଜାଙ୍କର ଏଇ ଗୀତ ବଜା କାମ ଚାଲିଛି।
ଆଉ ତମର କୋଉ ରାକ୍ଷୀ ଯିବ, ଲମ୍ବା ନା ସରୁଆ ନା ମୁନିଆ ନା ଲାଇଟ୍ ଲଗା, କଣ ଯିବ?
ମୋର ଏଇଥିରୁ 8ଟା ଖଣ୍ଡେ, ଆଉ ତାପରେ ଏଇ ମୋ ଭାଇ କୁଆଡ଼େ ଗଲା ଆଜି? କ'ଣ ମୋ ଭାଇ ନାହିଁ ତମର?
ଅଛନ୍ତି ମୋ ଭାଇ ସେଇଠି ଅଛନ୍ତି।
ଏଇଥିରୁ 5ଟା ଖଣ୍ଡେ ଦେଇଦେବ, ଆଉ ଲାଇଟ୍ ବାଲା ଯୋଡ଼େ 3ଟା ଖଣ୍ଡେ ଦେଇଦେବ, ଭଲ ଧପ ଧପ ହେଉଛି। ଆଉ ଏଥିରୁ ବେଶୀ ନାହିଁ, ଗୋଟେ ମାଳ ଏତିକି ହେଲେ ମୋର ହେଇଯିବ।
24 କ୍ୟାରେଟ ସୁନାରୁ କେତେଟା ଯିବ ଆଜ୍ଞା?
24 କ୍ୟାରେଟ୍ ସୁନାରୁ ମୋ ପାଇଁ କି 10 ଟଙ୍କା ଅଣ୍ଟିବ?
10ଟା। ଆଉ କେତେଟା?
ମିନିମମ୍ 60 ପିସ୍ ଖଣ୍ଡେ ଦେବ ନା।
60 ପିସ୍ କାଢ଼ିକି ଦେଇଦେବ, ତଳେ ଅଛି, ତଳେ ଦେଖିବ। ଆଉ ଜୁଳୁଜୁଳିଆରେ 2ଟା ଦବ।
ଏରା ଲାଇଟ୍ ଜଳିବ।
ଧପ ଧପି ନା ଜୁଳୁ ଜୁଳିଆ?
ଧପ ଧପିଆ। ଆଉ ସେ ହେଲାନି ଜୁଳୁଜୁଳି।
ଇଏ ସବୁ ଆକ୍ଚୁଆଲି ମୋ ପାଇଁ କେତେ ରେଟ୍ ଲାଗିବ? ଆର ତମେ ଗ୍ରାମ କେତେ ନେଉଛ?
ଗ୍ରାମ କଣ ଦଣ୍ଡି କିଲୋ ତ ନାହିଁ, ସେମିତି ମୋ ହାତରେ ଯାହା ଓଜନ କରି ମାପ କରି ଦେଇଦେଉଛି। ଆଉ କଣ କରିବି? ଦଣ୍ଡି କିଲୋ ସିନା ଥିଲେ ଭାଇ କେତେ ଗ୍ରାମ ହେଲା ପକେଇଲା, ମୁଣ୍ଡା ହିସାବ ଆଉ ନା କଣ?
ନଟିଆ ବେପାର କରିବ କ'ଣ, ମୋ ସାଙ୍ଗେ କମେଡ଼ି କରୁଛି, କ'ଣ କହିବ ଭାଇ କି? ଆଉ ଆଜି ଦିନ ସାରା ବେପାର କେମିତି କ'ଣ ଚାଲିଛି?
ହଁ, ଚାଲିଛି ଆଉ ଗଡ଼ି ଯାଉଛି ତ ରଥ, ଆଉ କଣ କରିବି?
ଚାଲିଛି ତ? ଆଉ ଆମର ବି ରାକ୍ଷୀ ଯିବ, ଆଉ 7 ଦିନ 5 ଦିନ 7 ଦିନ ଛାଡ଼ିକି ନେବା। ଆଉ ଏବେ ନେଲେ କ'ଣ ହବ, ଆଉ 5-6 ଦିନ ଛାଡ଼ିକି ନେଲେ ଲାଭ ଅଛି।
ରେଡି।
ଏବେଠୁ ନେଲେ ଘରେ ସେଟା ଥୋଇ ଦେଇ ମୂଷା ନେଇଯିବ।
ଏଇଠୁ ନେଲେ ମୂଷା କାଟିଦବନି ତମେ?
ମୂଷା କାଟିଗଲେ ତମର ଲାଭ, ମୋର ଲସ୍।
ଲସ୍।
ମୁଁ ପୁଣି ଆସିବି ତମ ଦୋକାନକୁ, ପୁଣି 5-6ଟା ନେଇକି ଯିବି।
ଆମର ଲାଭ ହବ ନା।
ତେଣୁ କରିକି ମୁଁ ରାକ୍ଷୀ ପୂର୍ଣ୍ଣିମା 5 ଦିନ ଥାଏ ରାକ୍ଷୀ କିଣେ, 10 ଦିନ ଆଗରୁ କେବେ କିଣେନି।
ଆମେ ସେଇ ଯୋଗୁ ମାସେ ଆଗ ଦୋକାନ କଲୁ, ଲୋକ ନିଅନ୍ତୁ, ମୂଷା ପୁଣି କାଟିଦେଲେ ପୁଣି ଆଣି ଆମ ପାଖକୁ ଆସନ୍ତୁ, ପୁଣି ଆଉଥରେ ନିଅନ୍ତୁ, ଏଇ ଗୋଟେ କଥା ନା।
ଭାଇ ଆପଣମାନଙ୍କର ଦେହରେ ମୁଣ୍ଡରେ ଲାଭ କରିଦବ। ଭାଇ ମୋତେ ପାଲ ପକଉଛି ନା କ'ଣ, ଏବେ ତମେ ରାକ୍ଷୀ ନେଇଯାଉନ। ମୁଁ କହିଲି ନାଇଁ ନାଇଁ, 2-4 ଦିନ ଥିବ ମୁଁ ନେବି, ଏବେ ନେବି କାହିଁକି, ଖାଲିରେ ପଡ଼ିବି କାହିଁକି? ଆଉ ଆମ ସାଙ୍ଗମାନଙ୍କର ଢେର ସାରା କମେଣ୍ଟ ଥିଲା ଯେ ନଟିଆ ଭାଇକି ଟିକେ ତାଙ୍କ ଦୋକାନଟି ଯାଇ ପଚାରିବେ ରାକ୍ଷୀ ସବୁ କ'ଣ କେମିତି ସବୁ ପ୍ରାଇସ୍ରେ ଅଛି। ଆମେ ସେଇ ହିସାବରେ ଯିବୁ ନା କିଣିବା ପାଇଁ।
ଭାଇ ଲୁଚେଇ କହିବି ନା ଖୋଲିକି କହିବି?
अरे, कहना क्या चाहते हो?
ତମ ଖୁସି, ତମେ ଯାହା କହିପାରିବ।
ମାମା କେତେ ପ୍ରାଇସ୍ ଟିକେ ମାମା କହିବେ। ମାମା
ମାମା କଣ କହିବେ? ତୁମେ କହିବ ନା ମାମା ଦେଲେ କହିବ।
ମାମୁଁ ବା ଲାଜ କରୁଛନ୍ତି, ଭଣଜାଙ୍କ ଉପରେ ସବୁ ଛାଡ଼ି ଦଉଛନ୍ତି ଦାୟିତ୍ୱ।
ଖରାପ ହବ, ମୁଁ କହିଲେ ଖରାପ ହବ, ତମ ଗୋଟେ ତାହେଲେ ମୋ ଉପରେ ଦାୟିତ୍ୱ ଦେଇ ଛାଡ଼ିଦେବେ।
ଦାୟିତ୍ୱ ତମ ଉପରେ ଦିଆଯାଇଛି।
2 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂ, ଆଉ କଣ କେତେ ଅଧିକା ଚଳିବ।
ନା, 2 ଟଙ୍କାରୁ 10 ଟଙ୍କା ନା ଆଉ ଉପରକୁ ବି ଅଛି?
ଆହୁରି ଉପରକୁ ନିଶୁଣି ଚଢ଼ି ପାଇଲେ ହେଲା, ନିଶୁଣି ଚଢ଼ି ପାଇଲେ ହେଲା। ଅଧାରେ ଚଢ଼ି ଯଦି ଭାଙ୍ଗିଗଲା, ଖସିଗଲା, ଅବସ୍ଥା କଣ ହବ? ଆଉ କଣ ଗୋଡ଼ ହାତ ରହିବ? ଛୁଇଁ ହେଇଯିବ।
ନା, ସେ କଥା ନାହିଁ। ତାହେଲେ ତମେ କହୁଛ ସାଙ୍ଗମାନେ ଆସିଲେ ଲିସୁଣି ଚଢ଼ିବେ।
ନିଶୁଣି ଚଢ଼ି
ସେଲ୍ଫି ଷ୍ଟାଣ୍ଡଟା ତ କରିଛ, ଏଠି ସେଲ୍ଫି ନେବେ। ଆଉ ଲିସୁଣି କାହିଁ? ଲିସୁଣି ତ କୋଉଠି ପକେଇନ।
ସେଇଗୁଟା ଲିସୁଣି ଏଇ ଭିତରେ ଗୋଡ଼ ଦେଇକି ତାପରେ ଚଢ଼ିଲା ବେଳକୁ ଗୋଟେ ଲିସୁଣି ଷ୍ଟେପ୍ ନା ନାଇଁ?
ଲିସୁଣି ଚଢ଼ିବେ, ରାକ୍ଷୀ ନେଇକି ଯିବେ।
ଚଢ଼ିବେ ଫଟୋ। ହଁ,
ନା, ଭଲରେ କହୁନ କେତେ କ'ଣ, କେତେ ଯାଏଁ ବଜେଟ୍ ଯାଏଁ ରାକ୍ଷୀ ଅଛି?
ବଜେଟ୍ ଏଇ 10 ଟଙ୍କାରୁ 180 ଟଙ୍କା, 200 ଟଙ୍କା ଏମିତି ଭିତରେ ଅଛି। ଆଉ
ଆଉ ତା ଉପରୁ ଯିଏ ଚାହିଁଲା ମୁଁ ଗୋଟେ 400 ଟଙ୍କିଆ ରାକ୍ଷୀ ନେବି।
400 ଟଙ୍କା ମୁଁ ଆଉ ସେଠି କ'ଣ କମ୍ପାନୀ ଖୋଲିଲି 400 ଟଙ୍କା ଦେବି କି? ସାଡ଼ୁ କୋଉଠି ଗୋଟେ ବାହାରୁ ମଗେଇକି ଆଣି ଦେବି ଆଉ ଅଛି ଆମ।
ତାହେଲେ ସର୍ଭିସ୍ ଦେଇପାରିବ?
ଦେଇପାରିବି।
ମାମୁଁ ତ ଖଣ୍ଡେ ତମର ମାମୁଁ ଡେଲି ରାତି ସେଇ 7ଟା 8ଟା ଖଣ୍ଡେ ହେଇଯିବ, ମାନେ ମାମୁଁ ସେ ବେଞ୍ଚ ତଳକୁ ପଳେଇବେ। ଦେଖିଥିବେ ତ କାଲି ଭିଡ଼ିଓରେ। ଆଉ କ'ଣ ମୁଁ ଆଉ କିଛି ଅଧିକା କହିବାକୁ ଚାହୁଁନି।
ମାମା ସେ ଭିତରେ ରହନ୍ତୁ। ଅରୁଆ ଚାଉଳ ଦେବ ମାମୁଁ, ତମ ପରି କିଏ ହବ?
ଲାଇଟ୍ରେ ତ ସେଲ୍ଫି ଷ୍ଟାଣ୍ଡଟାକୁ ପୁରା ଜଳେଇ ଦେଇଛ, ହେଲା। ଲୋକ ଦୂରରୁ ଦେଖି ଜାଣୁଛନ୍ତି ଯେ ନାଇଁ ଗୋଟେ ଦୋକାନ ଅଛି। ଆଉ ଟିକେ ଦୁମ୍ ଦୁମ୍ କଲେ ଟିକେ ଆଉ ଟିକେ ଲୋକଙ୍କର ଆଟ୍ରାକ୍ସନଟା ବଢ଼ିବ। ତମେ ଏଠି ଖାଲି ବସିଲ ଆଉ। କ'ଣ ଡାଇରେକ୍ଟ ଓଡ଼ିଆ ଗୀତରୁ ବେଙ୍ଗଲୀ? ମାମୁଁ ଭଣଜା ଘାଣ୍ଟୁଛ ଦୋକାନରେ ବସିକି ଆଉ। ବାକି ଯାଇଲ
ଯାଇଥାନ୍ତା, ଗୋଡ଼ଟା ଭାଙ୍ଗି ଯାଇଥାନ୍ତା।
କଣ?
ଗୋଡ଼ ଟାଇନ ଭାଙ୍ଗି ଯାଇଥାନ୍ତା।
ତମେ ଯାହାକି ହଉଛ ମାମୁଁ ଭଣଜା।
ଚେୟାର ଭାଙ୍ଗିଗଲା।
ବେଙ୍ଗଲୀ ପକେଇକି ସେଠି ଆଉ ସମ୍ଭାଳି ପାରୁନ ଯେ ଲାଷ୍ଟକୁ ଚେୟାର ହେଲେ ଭାଙ୍ଗି ଯାଇଥାନ୍ତା।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ପିଇବାକୁ ଦୁଃଖ ସବୁ ଛାଣି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ହୁଏ ସବୁବେଳେ ଭଲ ପାଉଥାଏ କିଏ, କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ପୁଣି କେବେ ତାକୁ ଗେଲ ଟିକେ କରିଦେ, ମୋ ବେଳକୁ କାହିଁ ସେ ସୁଖ ଓ କି ଝାଳ।
ତମେ ଯୋଉ ହେଲେ ସାୟରୀଟା ଗାଇଲ, ଯଦି ସୁକୁଟା ହେଇଥାନ୍ତା ତାକୁ ପୁରା ମ୍ୟାଚିଂ କରିଥାନ୍ତା, ଠିକ ନା ନାଇଁ?
ସେ ଝୁଲି ଯାଇଥାନ୍ତା ବେକାର ଖାଲି।
ଆଉ ଭାଇ କ'ଣ 8:30 9ଟା ନଉଣୁ ଭୋକ, ଭାଇ ଘରକୁ ପଳେଇଛି।
ଭାଇରେ କ'ଣ କଲା, ଏୟାର ଟିକେ ରହିଯାଉଛି।
ଆଚ୍ଛା।
ସେ ଯୋଉ ମଝିରେ ମଝିରେ ଖାଲି କରିବାକୁ ଯାଉଛନ୍ତି ଆଉ।
ଟାଙ୍କି ଖାଲି କରିବ, ପୁଣି ଟାଙ୍କିରେ ଲୋଡ କରିକି ଆସିବ। ଫାଇନାଲି ଏବେ ଟିକେ ପଳେଇ ଆସିଲୁ ରାତିରେ ଢାବା ଟିକେ, କାହିଁକିନା ଭାଇମାନେ ଜାଣିଥିବେ ସକାଳେ ଯୋଉ ଭଳିଆ ବର୍ଷା ହେଇଛି ନା, ରାତିରେ ଟିକେ ଇଚ୍ଛା ହେଲା ଟିକେ ଗରମ ଗରମ ତଡ଼କା ଟିକେ ଖାଇବାକୁ। ହଁ, ଅଣ୍ଡା ତଡ଼କା। ଆଉ ଦେଖିବା ଆଉ ଯଦି କ'ଣ ଆଇଟମ୍ ଥିବ ଟିକେ ପଚାରିବା ଭାଇନାଙ୍କୁ, ଯଦି ଭଲ ଆଇଟମ୍ ଥିବ ଟିକେ ବନେଇ ଦେଇକି ଖାଇଦେଇକି ଯିବା। ମାନେ ଆମେ ବନେଇବାନି, ଭାଇନା ବନେଇବେ, ଆମେ ଖାଇବା ନା କ'ଣ?
ଭାଇନା କ'ଣ ଅଣ୍ଡା ଦେବ?
ଭାଇନା ଅଣ୍ଡା ତଡ଼କା ବନେଇବେ ନା, ତମର ଓଲଟା କଥା କହୁଛ। ଏଇଟା ଆମର ଚାଲିଛି ଟି ରେଡ଼ି। କୋଇଲା ଆଞ୍ଚରେ ଖାଇବ, ତାର ବାସ୍ନା ପୁରା ଅଲଗା ନା।
ପୁରା ଗରମ ଚୁଲି ଗରମ ଖାଦ୍ୟ ନରମ ଆଉ।
ପୁରା ଗରମ ଗରମ ଚିକେନ୍ ସେଠି ଫ୍ରାଏ ମରା ହେଉଛି, ଆଉ ତାପରେ ଆମେ ଅର୍ଡ଼ର ଦେଇଛୁ ଆଉ ଦୁଇଟା ଅଣ୍ଡା ତଡ଼କା ହାଫ୍, ଦି ହାଫ୍ ହେଲା। ତ ଗରମ ଗରମ ବାହାରିବ, ଯିବା ଖାଇବା, ଠିକ୍ ନା ନାଇଁ?
ଲାଳ ହେଇଗଲାଣି ମୋର।
ତମେ ଏତେ ଲାଳ ବୁହାନି, ଯଦି ଲାଳ ଯଦି କଡ଼େଇରେ ପଡ଼ିଯିବ ଗଲା ସବୁ ସରିଯିବ। ତ ଅର୍ଡ଼ର ତ ସେଠି ଦିଆହେଇଗଲା, ଖାଲି ଅପେକ୍ଷାରେ ବସିବା କଥା ଆଉ ନା କ'ଣ? ଆସିଲା ମାନେ ଖାଲି ଗରମ ଗରମ ଉଠିବ। ତ ଫାଇନାଲି ଆମର ସବୁ ଖାଇବା ଆସିକି ପହଞ୍ଚିଗଲା ହେଲା। ଏଠି ଅଛି ମୋର ଗୋଟେ ଅଣ୍ଡା ତଡ଼କା ହାଫ୍, ଭାଇର ଆମର ଗୋଟେ ଅଣ୍ଡା ତଡ଼କା ହାଫ୍, ତ ଆଉ ଗୋଟେ ଆମେ ଏକ୍ସଟ୍ରା ମଗେଇଥିଲୁ ଚିକେନ୍ ଗୋଟେ ହାଫ୍ ଟେଷ୍ଟ କରିବା ପାଇଁ, କାହିଁକିନା ଅଣ୍ଡା ତଡ଼କାରେ ତ ପେଟ ପୁରିଯିବ ନା, ଖାଲି ଗୋଟେ ଟେଷ୍ଟ ପାଇଁ ମଗେଇ ଦେଇଛୁ ଆଉ। ତ ଚାଲନ୍ତୁ, ପୁରା ରେଡ଼ି, ପୁରା ଗରମା ଗରମ ନାନ୍କୁ, ମାନେ ପ୍ଲେନ୍ ନାନ୍ ନୁହଁ, ବଟର୍ ନାନ୍, ବଟର୍ ନାନ୍କୁ ଅଣ୍ଡା ତଡ଼କା ଆଉ ତା ସହିତ ଚିକେନ୍ କଷା। ଭାଇମାନେ ଦେଖିକି ତ ଭାଇ ପାଟିରୁ ମୋର ପୁରା ଲାଳ ବାହାରି ଆସିଲାଣି।
ମୋର ତ ଦିଥର ଗଳି ଗଲାଣି ଲାଳ ସେପଟ ଭାଇ, ମୁଁ କହିଲି
ଫାଷ୍ଟ ଆଗ ଅଣ୍ଡା ତଡ଼କାଟା ଟ୍ରାଏ କରିବା।
ତାତି ଯାଉଛି, ଜିଭ ଫିଭ ପୋଡ଼ି ଯାଉଛି, ପୁରା ଗରମ।
ବର୍ଷା ପାଗକୁ ଗରମ ଗରମ ଖାଇବା, ଜାଣିପାରୁଥିବେ ଆଉ, ଠିକ୍ ନା ନାଇଁ? ଖାଇଲା ବେଳେ ଗପିବା ନାହିଁ, ଖାଇସାରିଲେ ଭଲ କି ରିଭ୍ୟୁଟା ଦିଆହବ। ତମେ ଚିକେନ୍ ଟ୍ରାଏ କଲ ନା ଆଗ ଅଣ୍ଡା ତଡ଼କା ଖାଇଲ?
ଆଗ ଅଣ୍ଡା।
ଆଗ ଅଣ୍ଡା। ଦେଖ ଏଠି ପୁରା ଚର୍ବି ଲାଗିକି ଅଛି ପିସ୍ ଦେଖ ଏଠି। ଏଇଟା ଯିବ ସ୍ପେଶାଲ ବାଇଟ୍।
ଚିକେନ୍।
ଏ ଚର୍ବି ଲଗା ଯେଉଁ ପିସ୍ଟା ନଥିଲା, ନାନ୍ ସହିତ ଚାନ୍ ଲଗେଇଦେଲା।
ପୁରା ଚାର ମଜା।
ରେଡ଼ି। ଆଉ ଝୋଲଟା ବି ପୁରା ପିଆଜ ଫିଆଜ ପକେଇ ପୁରା ବନେଇଛନ୍ତି, ଢାବା ଷ୍ଟାଇଲ୍ ଯେମିତି ବନାନ୍ତି, ଟିକେ ହାଲକା ମିଠା, ଟିକେ ରାଗ, ମଜା ଲାଗୁଛି। ତଡ଼କାଟା ପୁରା କଷ ହେଇଛି ନା? ଚିକେନ୍ ବି ଭଲ ହେଇଛି, କିଛି ଖରାପ ନାହିଁ। ନାନ୍ ସାଙ୍ଗକୁ ତଡ଼କାର କମ୍ବିନେସନ୍ଟା ଭାଇ।
ଗୋଟେ ବେର ଗୋଟେ ଫାଳ କରିଦେଲେ।
ନାନ୍ ତଡ଼କା ସାଙ୍ଗକୁ କ'ଣ ଗୋଟେ କଞ୍ଚା ପିଆଜ।
ତମ ଡିସ୍ କଲ ପୁରା ଗୁଆ ଘିଅ ଆଉ ବୋହି ଯାଉଛି ଘିଅ ଦେଖିଲ।
ଭାଇ, ଯୋଉ କଥା ରୋଷେଇ ରୋଷେଇ ମାରିବ ଆପଣ।
ମୁଁ ଖାଏ।
ନଟିଆଇର ସରିଗଲାଣି ଭାଇ, ଖାଇବା ସାରିକି ଟାଙ୍କି ଫୁଲ୍ କରି ଏଠି ପେଟରେ ହାତ ବାଡ଼େଇ ବସିଲାଣି ଭାଇ ଆମର ପୁରା ଫାଷ୍ଟ।
ପେଟ ଫୁଲ ହେଇଗଲା। ପୁରୀ ହେଲାଣି।
ଆଉ ତ ଖାଇବା ସରୁ, ଭଲସେ ବାହାରକୁ ଯିବା, ବଢ଼ିଆ ଲାଗେ, ଆପଣମାନଙ୍କୁ ରିଭ୍ୟୁ ଦେବା, ହୋଟେଲର ଲୋକେସନଟା ବି ଦେବା, ଯିବା।
ସବୁ।
ଚିକେନ୍ ଝୋଳଟା ଆକ୍ଚୁଆଲି ଯେମିତି ହେବା କଥା ହେଇଛି ହେଲା, ମାନେ ଟିକେ ରାଗ ଅଛି, ଭଲ ଲାଗୁଛି। ମାନେ ଜାଣିଥିବେ ଆଇଁଷ ଜିନିଷ ମାନେ ଟିକେ ଟିକେ ରାଗ ରହିବ, ମଜା ଲାଗିବ। ବଢ଼ିଆ ବନେଇଛନ୍ତି। ଖାଇବା ପିଇବା ଶେଷ। ହୋଟେଲର ନାଁଟା ଆପଣମାନେ ଦେଖିଦିଅନ୍ତୁ, ହୋଟେଲ ଗଙ୍ଗା ଜଳ। ତ ପୁରା ବାଲିପାଟଣା ଛକ, ମେନ୍ ଛକ। ଲୋକେସନଟାକୁ ଆପଣମାନଙ୍କୁ କହୁଛି, ମେନ୍ ଛକରୁ ଆସିବେ, ପଚାରିଦେବେ ବାଲିପାଟଣା ଫିଲ୍ମ ହଲ୍ କେଉଁଠି ହେଲା, ପୁରା ଫିଲ୍ମ ହଲ୍ ସାଇଡ଼୍ରେ, ମାନେ ଫ୍ରଣ୍ଟରେ। ତ ମୁଁ ଆଶା କରୁଛି ଆପଣମାନେ ଲୋକେସନଟା ପାଇଯାଇଥିବେ। ଯଦି କେତେବେଳେ ଖାଇବା ଟ୍ରାଏ କରିବାକୁ ଇଚ୍ଛା, ଯେତେବେଳେ ବି ଏଇ ବାଟ ଦେଇ ଯାଉଥିବେ, ଟ୍ରାଏ କରିଦେଇ ଯିବେ। ଆଉ ମାନେ ଦିନ ବେଳା ମିଲ୍ ଆଇଟମ୍ ବନଉଛନ୍ତି, ରାତି ବେଳା ତ ଢାବା ଆଇଟମ୍। ଆଉ ଯେଉଁ କୋଇଲା ଆଞ୍ଚରେ ବନଉନାହାନ୍ତି, ସେଗୁଡ଼ା ହିଁ ଟେଷ୍ଟ, ଠିକ୍ ନା ଭାଇ?
ଢାବା।
ଆଉ ଯେଉଁମାନେ ତ ଆମ ଏରିଆ ପିଲା ହେଇଥିବେ, ଆଉ ସିଏ ତ ନିଶ୍ଚିତ ଖାଇଥିବେ ଆଉ ଜାଣିଥିବେ କ୍ୱାଲିଟି କ'ଣ। ଆଉ ତ ଚାଲନ୍ତୁ ଏବେ ଯିବା ରିଭ୍ୟୁ ଉପରକୁ। ଅଣ୍ଡା ତଡ଼କାଟା ଭଲ ହେଇଥିଲା, ଚିକେନଟା ବି ଭଲ ହେଇଥିଲା, କିନ୍ତୁ ନାନ୍ ସାଙ୍ଗକୁ ବର୍ଷା ପାଗକୁ ଅଣ୍ଡା ତଡ଼କାଟା ବଢ଼ିଆ ଲାଗିଲା ନା।
ହୁଁ।
ଆଉ ଜାଣିଥିବେ କଞ୍ଚା ପିଆଜ ଯଦି ସାଥିରେ ଗୋଟେ ହେଇଗଲା, ଆଉ କ'ଣ ଦରକାର।
ଜଳିଗଲା, ଦାନ୍ତରେ ଚିକେନ ଲାଗିଯାଇ ଛଡଉଛି କାଟି।
ଚିକେନଟା କିନ୍ତୁ ଭଲ ବନେଇଥିଲେ, କିନ୍ତୁ ସବୁଠୁ ଭଲ ଲାଗିଲା ଆମକୁ ଅଣ୍ଡା ତଡ଼କା। ଆଉ ମାନେ ଚିକେନଟା କିଛି ଖରାପ ହେଇନଥିଲା, ଢାବା ଷ୍ଟାଇଲ୍। ଆଉ କ'ଣ ମାନେ ଆକ୍ଚୁଆଲି ଯେଉଁ ଜାଗା ଯିବେ ସେଇଭଳିଆ ଟେଷ୍ଟ ପାଇବେ। ଆମେ ଯେଉଁ ଘରେ ବନଉଛେ ଦେଶୀ ଷ୍ଟାଇଲରେ, ମାନେ କିଛି ବି ଆଠୁ ଜିନିଷ ପଡ଼ୁନି, ପୁରା ପିଆଜ ଅଦା ରସୁଣ ପେଷ୍ଟ, ହାଲକା ଟିକେ ଚିକେନ ମସଲା ପକେଇକି ବନଉଛେ। ତ ଯେହେତୁ ଢାବାରେ ରାତି ବେଳା ବନେଇ ଦେଉଛନ୍ତି, ପିଆଜ ଫିଆଜ ଟମାଟୋ ଫମାଟୋ କଞ୍ଚା ଲଙ୍କା ଫ୍ରାଏ କରି ଦେଉଛନ୍ତି, ତା ଟେଷ୍ଟ ଅଲଗା ରହିବ, ତା ଟେଷ୍ଟ ଅଲଗା ରହିବ। ଆମେ ଯଦି ଘର ଚିକେନଟାକୁ ଆସିକି ଢାବାରେ ଖୋଜିବେ, ମିଳିବ କି?
ଯାହା ହଉ ଭାଇ, କିନ୍ତୁ ଯୋଉ ଖେଞ୍ଚା ସୁବିଧାଟା ଦେଇଛନ୍ତି କାଠି କାଠି କାଢିବା ପାଇଁ, ଏକଦମ ମସ୍ତ, ସବୁ ସୁବିଧା ଅଛି, ଚାଲିବ ଆଉ।
ଭାଇର କଥା ଆପଣମାନେ ଶୁଣିକି ମୁଁ ଭାବୁଛି ଆପଣମାନେ କନ୍ଦା ଗଡ଼ି ସାରିବେଣି। ତ ଚାଲନ୍ତୁ, ଖାଇବା ପିଇବା ତ ଶାନ୍ତିରେ ହେଇଗଲା। ନାନକୁ ତଡ଼କା ଯେମିତି କହିଲି, ଚିକେନ ବି ବୋବାଲ ହେଇଥିଲା।
ବୋବାଲ ହେଇଥିଲା। ପେଟ ତମର ଫୁଲ।
ପେଟ ପୁରା ଫୁଲ। ଭାଇ ଟାଙ୍କି ବୋଧେ 2 ଦିନ ପର୍ଯ୍ୟନ୍ତ ହେଲେ ଖାଲି କରିପାରିବନି।
ନାଇଁ, ପୁରା ହାର୍ଡ ଲାଗୁଛି, ଆଉ ଦବୁନି, ନହେଲେ ଭିତରକୁ ଯାଉନି।
ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଆଜିର ଫୁଡ୍ ବ୍ଲଗ୍ଟି କେମିତି ଲାଗିଛି ଟିକେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ହଁ, କମେଣ୍ଟ କରିବା କିନ୍ତୁ ଭୁଲିବେନି, କମେଣ୍ଟଟା ନିଶ୍ଚିନ୍ତ କରିବେ।
ତ ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ଭାଇ ସବୁଦିନ ତ ଡେଲି ବ୍ଲଗ୍ ବନାଉଛନ୍ତି, ଆଉ ସୁନୀଲ ଭାଇଙ୍କର ଆପଣଙ୍କର ଯାଇକି ଗୋଟେ ଫୁଡ୍ ବ୍ଲଗ୍ ବନାନ୍ତୁ। ତ ଆଜି ଯେହେତୁ ଭାଇର ଫାଙ୍କା ଥିଲା, ରାତି ବେଳା ବେଶୀ ଭିଡ଼ ନଥିଲା, ସେଇ ରାତି 9ଟା 9:30 ଆମେ ଆସିଲୁ, ସେ ଖାଇଲୁ, ମଜା ନେଲୁ, ଆଉ ଆପଣଙ୍କ ପାଇଁ ଗୋଟେ ଫୁଡ୍ ବ୍ଲଗ୍ଟା ବି ହେଇଗଲା।
ହଁ, ଜବରଦସ୍ତ ହେଲା।
ଆଉ ଚାଲନ୍ତୁ ଆଉ ଡେରି କରିବାନି, ଆଗକୁ ଏମିତି ମଝିରେ ମଝିରେ ଫୁଡ୍ ବ୍ଲଗ୍ ବି ଆସିବ, ଡେଲି ବ୍ଲଗ୍ ଆସିବ, ଲାଇଫଷ୍ଟାଇଲ୍ ବ୍ଲଗ୍, ତା ମଝିରେ ଏମିତି ଗୋଟେ ଗୋଟେ ଫୁଡ୍ ବ୍ଲଗ୍ ଆସିବ।
ଆଚ୍ଛା।
ତ ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ସେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି।
ସେୟାର କରିଦେବେ। ଦଉଡ଼ିଟା ଧରିଛନ୍ତି ଯେମିତି ସେମିତି ଧରିଥିବେ, ଆଉ ଦଉଡ଼ିଟା ଛାଡ଼ିଲା ମାନେ ଖସିକି ପଡ଼ିବାଟା ଥାଏ।
ଚାଲନ୍ତୁ ଏବେ ଯିବା ଘରକୁ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।